ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଭାବିଛି ଆପଣମାନଙ୍କ ପାଇଁ ଆମ ରେଗୁଲାର କ୍ଲାସ୍ର ଗୋଟେ ଡେମୋ ଛାଡ଼ିବା ପାଇଁ, ଅଳ୍ପ, ବେଶୀ ନାହିଁ, 10-15 ମିନିଟ୍ର। ଆଜି ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ସେଇମାନଙ୍କର 24 ମାର୍ଚ୍ଚ ଆଜି। ଯେଉଁମାନେ ଆମର ଏଇ ନ୍ୟୁ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏସୋ ପ୍ରୋବାବଲି ଏଇଟା ଲାଷ୍ଟ ବ୍ୟାଚ୍ ଇଂଲିଶ ପାଇଁ। ଜବରଦସ୍ତ ଷ୍ଟାଣ୍ଡାର୍ଡ଼ର ଆମେ ପ୍ରୋଭାଇଡ଼ କରୁଛେ, ବେସିକ୍ସଠୁ ଆରମ୍ଭ କରିକି ଆଡ଼ଭାନ୍ସ ପର୍ଯ୍ୟନ୍ତ। ସେମାନଙ୍କ ପାଇଁ କାଲି ଆଉ ପରଦିନ ସ୍ପେଶାଲ ଅଫର ଅଛି। 25 ଆଉ 26 ସ୍ପେଶାଲ, 20% ଏକ୍ସଟ୍ରା ଡିସକାଉଣ୍ଟ ତାରି ଉପରେ ମିଳିବ ଯେଉଁମାନେ ଜଏନ୍ କରିବେ। ଏଇଟା ଲାଷ୍ଟ ବ୍ୟାଚ୍ ବୋଲି ପିଲାମାନଙ୍କ ରିକ୍ୱେଷ୍ଟରେ ଆମେ କରିଦେଲେ। ତା ସହିତ ବି ସେମାନଙ୍କୁ ଡିସ୍କସନ୍ କ୍ଲାସ୍ ଫ୍ରି ମିଳିବ, ଟେଷ୍ଟ ସିରିଜ୍ କ୍ଲାସେସ୍। ଆଉ ଯେଉଁମାନେ ଆମର OSSC ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଆଜିଠୁ ଷ୍ଟାର୍ଟ ହେଇଛି। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତଳେ ବି ନମ୍ବର ସ୍କ୍ରଲ୍ କରୁଛି। Our body depends on food. ଏଥିରେ ଭର୍ବ କିଏ ରେ ଛୁଆ?
Depends.
Depends, ବହୁତ ବଢିଆ। ଏଇଟା ହେଲା ଭର୍ବ ଆଉ ଇଏ ହେଲା ସବଜେକ୍ଟ। ଏଇଟା ନାଉନ ଫ୍ରେଜ ହବନି?
ହଁ ସାର୍।
ଏକ ତ ସବଜେକ୍ଟ, ଦୁସରା ଆଉ କ'ଣ ହେଇପାରିବ? ନାଉନ ଫ୍ରେଜ। ଦ୍ୱିତୀୟ କଥା, ଅନ୍ ଫୁଡଟା ସାର୍ କ'ଣ? ନା ସାର୍, ଆପଣ ତ ପଢେଇ ନାହାନ୍ତି। ଯଦି ପ୍ରିପୋଜିସନ ମିଶିକି ରହିଲା, ଯଦି ଅନ୍ଟା କ'ଣ? ପ୍ରିପୋଜିସନ। ପ୍ରିପୋଜିସନ ମିଶିକି ଯଦି ରହିଲା, ତାକୁ ଆମେ ଇଂଲିଶରେ କହୁ ପ୍ରିପୋଜିସନାଲ ଫ୍ରେଜ। କୁହ, କାହାର ଡାଉଟ ହେଲା ଏବେ? ମୁଁ ତଳକୁ ଲେଖିଦେଉଛି।
Preposition ସହିତ any word.
Any word, anything. Preposition ମିଶିକି ଥିଲେ ତାକୁ କ'ଣ କହିବା? ପ୍ରିପୋଜିସନାଲ, କୁଆଡ଼େ ପଳେଇଲେ ରେ? ପ୍ରିପୋଜିସନାଲ ଫ୍ରେଜ। ଏଇଟା ପଢିବାକୁ ଲେଖିବାକୁ ପଡ଼ିବନି, ଥରେ ଜାଣିଲ ମାନେ ମୁଣ୍ଡରେ ପଶିଲେ ଚାଲିଲା। I live in a home. I live in a home ରେ ଏଠି ଇନ୍ ଏ ହୋମ୍ଟା କ'ଣ?
Noun phrase.
Preposition.
Prepositional phrase.
ପୁରାଟା ହବ ପ୍ରିପୋଜିସନାଲ। ଯଦି ପ୍ରିପୋଜିସନ ଏଇଠି ଅନ୍ ଲେଖିଲା, ଅନ୍ଟା ହେଲା ପ୍ରିପୋଜିସନ। ସେଇଠି ଯୋଉ ଲେଖିଥିଲା ଉପରେ ଅନ୍ ଫୁଡ। ଆଉ ଯଦି ଫୁଡଟା ପଚାରିଲା ଏଠି କ'ଣ, ଏ ପ୍ରିପୋଜିସନର ପର ୱାର୍ଡଟାକୁ ଆମେ କହୁ ଅବଜେକ୍ଟ ଅଫ ଏ ପ୍ରିପୋଜିସନ। କ'ଣ କହିବା?
Object of the preposition.
ମନେ ରଖିଥିବ, ଅନଟା ହେଲା ପ୍ରିପୋଜିସନ, ଇଏ ହେଲା ଅବଜେକ୍ଟ ଅଫ ଏ ପ୍ରିପୋଜିସନ। ଅନଏକାଡେମୀ ଆଣିଛି ତୁମମାନଙ୍କ ପାଇଁ କମ୍ବାଟ ଟେଷ୍ଟ, ASO special. March 27 ତାରିଖ ଦିନ 11ଟା AMରେ ହେଉଛି। 70 କୋଶ୍ଚିନ୍, 60 ମିନିଟ୍, ନିଜକୁ ଟେଷ୍ଟ କରିବା ପାଇଁ ଭଲ ଅପରଚ୍ୟୁନିଟି ଏଇଟା। ତାର ଜବରଦସ୍ତ ରାଙ୍କିଙ୍ଗ ହୋଲ୍ଡର ପାଇଁ ପ୍ରାଇଜ୍ ବି ଅଛି। 1ରୁ ଯେଉଁମାନେ 3 ରହିବେ, OPSC versus plus subscription free ସେମାନଙ୍କୁ। ଯେଉଁମାନେ 4ରୁ 10 ଭିତରେ ରହିବେ, ସେମାନଙ୍କୁ 75% ଫ୍ରି। ଯେଉଁମାନେ 11ରୁ ରାଙ୍କ 50 ଭିତରେ ରହିବେ, ସେମାନଙ୍କୁ 50% ଫ୍ରି। ତା ସହିତ ସେମାନଙ୍କର କୋଡ୍ ଅଛି, ଯେଉଁ ଆମର କୋଡ୍ ହେଲା କେଦାର, KEDAR, Kedar 10 apply କରି ତାର ବି ବେନିଫିଟ୍ ସେମାନେ ଉଠେଇ ପାରିବେ। ତା ସହିତ ଯେଉଁମାନେ 50ରୁ 100 ଭିତରେ ରହିବେ, ସେମାନଙ୍କୁ 25% ଡିସକାଉଣ୍ଟ ମିଳିବ ଜଏନିଂ କରିବା ପାଇଁ। ତା ସହିତ ତୁମର ପାଇଁ ଗିଫ୍ଟ ଭାଉଚର ବି ଅଛି। ଏଇ ଆଇପୋଡଠୁ ଆରମ୍ଭ କରିକି ଇୟରପଡଠୁ ଆରମ୍ଭ କରିକି ଆମାଜନ ଗିଫ୍ଟ ଭାଉଚର ପର୍ଯ୍ୟନ୍ତ ବହୁତ ଗୋଟେ ଗିଫ୍ଟ, ଗୁଡ଼ିଏ ଗିଫ୍ଟ ଭାଉଚର ଅଛନ୍ତି। ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ ଆଉ ଆର ମାଗଣା ଫାଇଦା ଉଠାନ୍ତୁ ଆଉ ନିଜକୁ ଟେଷ୍ଟ କରନ୍ତୁ। ଆମର କୋଡ୍ ହେଲା କେଦାର 10। ତାର ସବୁ ପ୍ରାଇସ୍ ହାଇକ୍ ହେବାକୁ ଚାହୁଁଛି। ଯେଉଁମାନେ ଏନରୋଲ କରିବାକୁ ଚାହୁଁଛ, ବର୍ତ୍ତମାନ 30%, 20% general discount plus ମୋ କୋଡ୍ ହେଲା କେଦାର 10। ଏ କୋଡ୍ ଆପ୍ଲାଏ କଲେ ଆଉ 10% ଏକ୍ସଟ୍ରା, ମାନେ 30%। ଓଡ଼ିଶା ଟିଚିଂ, ବ୍ୟାଙ୍କିଂ, SSC ସବୁଥିରେ ତମକୁ ମିଳିବ ବର୍ତ୍ତମାନ। ଜଲ୍ଦି ଜଏନ୍ କରନ୍ତୁ, କୋଡ୍ ୟୁଜ୍ କରନ୍ତୁ, ଫାଇଦା ମିଳିବ। ଦ୍ୱିତୀୟ କଥା ହେଲା, ଏଇ ଅନ୍କୁ ଆଉ ଗୋଟେ ଫର୍ମରେ ପଚାରିବ। ତମର ଏସରେ ଯେମିତି ଛୁଆ ଚାଲାକ କରି ପଚାରୁଛନ୍ତି, ସାର୍, ଏଠି ଅନ୍ଟା ଆଉ କ'ଣ ହେଇପାରିବ? ଏଇଟାକୁ ଆମେ ତାକୁ ଆଡଭର୍ବିଆଲ ତ ଫ୍ରେଜ୍ କହିପାରିବାନି, ଏ ତ ଗୋଟିଏ ୱାର୍ଡ ଅଛି ଖାଲି, ଆକୁ ଆଡଭର୍ବ ତମେ ମାରିପାରିବ। ଏଟା ପଚାରିଛୁ ଛୁଆ। ଏଠି ଅନ୍ ଫୁଡଟା କ'ଣ ହେଲା? ପ୍ରିପୋଜିସନାଲ ଫ୍ରେଜ୍। ଅନ୍ ଫୁଡଟା ପୁରାଟା କ'ଣ ହେଲା?
ଫୁଡଟା ହେଲା ପ୍ରିପୋଜିସନ ଅଫ
ପୁରାଟା। ଏଇଟା କ'ଣ?
Prepositional phrase.
Prepositional phrase.
ଆଉ ଏଠି ଅନ୍ ଟା କ'ଣ ହେଲା? ପ୍ରିପୋଜିସନ।
ପ୍ରିପୋଜିସନ।
କିନ୍ତୁ ହଁ, ଆକୁ ପ୍ରିପୋଜିସନ ଅପସନରେ ଥିବ, ଆଡଭର୍ବ ବି ଅପସନରେ ଥିବ।
ବା ଆଡଭାର୍ବ।
ତମେ ଆଡଭର୍ବ ମାରିବ, ପ୍ରିପୋଜିସନ ମାରିବନି। ଦିଟା କଥା। ତୃତୀୟ କଥା, ଫୁଡଟା ତ କ'ଣ? ଫୁଡଟା ତାହେଲେ କ'ଣ ହବ ନା ଅନ୍ ପରେ ଅଛି, ତେଣୁ ଆକୁ ଆମେ କହୁ object of preposition. I live in a room. ଏଠି ଲିଭ୍ଟା କ'ଣ ଛୁଆ ହେଲା? ଭର୍ବ। ଭର୍ବ ପୂର୍ବରୁ କ'ଣ ହବ? ସବଜେକ୍ଟ। ଭର୍ବ ପରେ କ'ଣ ହବ? ଅବଜେକ୍ଟ। ଆଚ୍ଛା, ଇନ୍ ଏ ରୁମ୍ଟା କ'ଣ କହିପାରିବି? ପ୍ରିପୋଜିସନାଲ ଫ୍ରେଜ୍ କହିପାରିବି ନା କହିପାରିବିନି? ଇଏ ହବ ପ୍ରିପୋଜିସନାଲ
କହିପାରିବେ।
ଫ୍ରେଜ୍। ଦ୍ୱିତୀୟ କଥା ସାର୍, ଇନ୍ଟା ଏଠି କ'ଣ ହବ? ଏବେ ଶିଖେଇଛି, ଆଡଭର୍ବ ନା ପ୍ରିପୋଜିସନ?
ଆଡଭାର୍ବ।
ଆଚ୍ଛା, ଏ ରୁମ୍ଟା କ'ଣ ହବ?
Noun phrase.
Noun phrase. ଆଉ କ'ଣ ହବ?
Object of
Object of a preposition. ଆକୁ ନାଉନ୍ ଫ୍ରେଜ୍ କହିପାରିବା, ନହେଲେ ଅବଜେକ୍ଟ ଅଫ ଏ ପ୍ରିପୋଜିସନ କହିପାରିବା। ସରିଲା।
ସାର୍, ଇନଟାକୁ ପ୍ରିପୋଜିସନ କହିବନି?
ଇନଟା ପ୍ରିପୋଜିସନ ଏଠି ଏଇ ସେଣ୍ଟେନ୍ସରେ କହିହବନି। ଏଇ ସେଣ୍ଟେନ୍ସରେ ଏଟା ଆଡଭର୍ବ। ତମକୁ ପ୍ରିପୋଜିସନ ଅପସନରେ ଥିବ, ବଟ୍ ଏଟା ଆଡଭର୍ବ ହବ। ମୁଁ ଲେଖିଲି our body depends on food. Our body depends on food. ଏଠି ଡିପେଣ୍ଡସ୍ ହେଲା ଭର୍ବ, ଅନ୍ ଫୁଡ ହେଲା ଛାଡ଼ ବସେ ତ ଯାହା ବି ହଉ। ଅନ୍ ଫୁଡଟା କ'ଣ ମୁଁ କହିଥିଲି ପ୍ରିପୋଜିସନାଲ ଫ୍ରେଜ୍। ଏ ଖାଲି ଫୁଡଟା କ'ଣ ନା ଖାଲି ଫୁଡଟା ଅବଜେକ୍ଟ ଅଫ ଏ ପ୍ରିପୋଜିସନ, ନହେଲେ ଖାଲି ନାଉନ୍ କହିପାରିବି ଖାଲି ଫୁଡଟା। ଏଇଠି ମୁଁ ବସେଇଲି ଦେଖ, our body depends on what we eat. ଛୁଆ, ଏଠି what we eat କାହା ଜାଗାରେ ବସିଲା?
ଫୁଡ ଜାଗା।
On food.
On food ଜାଗାରେ ବସିଛି। ଅନ୍ ଟା ବି ଅଛି ଏଠି।
ଫୁଡ ଜାଗାରେ, ଫୁଡ ଜାଗାରେ।
ଫୁଡଟା କ'ଣ ଥିଲା? ନାଉନ୍।
ନାଉନ୍।
ଆଚ୍ଛା, ନାଉନ୍ ଜାଗାରେ ଏତିକ ୱାର୍ଡ ବଇଛି। ନାଉନ୍ ଜାଗାରେ ଯଦି ବସିଲା, ତାହେଲେ ଦିଟା ଚାନ୍ସେସ୍ ଅଛି, ନାଉନ୍ କ୍ଲଜ୍ ହେଇପାରିବ, ନହେଲେ ନାଉନ୍ ଫ୍ରେଜ୍ ହେଇପାରିବ। ତାହେଲେ ମୁଁ ଆକୁ କୋଉଥିରେ ନେବି? ନାଉନ୍ କ୍ଲଜ୍ରେ ନେବି ନା ନାଉନ୍ ଫ୍ରେଜ୍ରେ ନେବି?
Noun clause.
Verb ଅଛି ଏଥିରେ ଇଟ୍।
Clause sir, noun clause.
ତାହେଲେ ଏଇଟା ନାଉନ୍ କ୍ଲଜ୍ ହବ। ଏବେ ମତେ କୁହ ଯେ କିଏ ନାଉନ୍ କ୍ଲଜ୍ ନ ବୁଝିପାରିଲା? ନାଉନ୍ ଜାଗାରେ TH WH word ନେଇ ବସିଥିବେ ଭର୍ବ ସହିତ, ତାକୁ ଆମେ ନାଉନ୍ କ୍ଲଜ୍ କହିପାରିବା। ଆଚ୍ଛା, ଆଉ ମୁଁ ଆକୁ ଅବଜେକ୍ଟ ଅଫ ପ୍ରିପୋଜିସନ କହିପାରିବି ନା କହିପାରିବିନି?
Yes sir.
ଆକୁ ଆଉ ଗୋଟେ, କାହିଁକିନା ଅନ୍ ପରେ ଅଛି, ଆକୁ ମୁଁ ଅବଜେକ୍ଟ ଅଫ ପ୍ରିପୋଜିସନ ବି କହିପାରିବି, ଅଫ ଏ ପ୍ରିପୋଜିସନ। ଆଚ୍ଛା, ମୁଁ ଯଦି କହିଲି on what he said, ନା what eat, on what we ate, ତାହେଲେ ଏଇଟା କୋଉଥିରେ ଯିବ? ଏଇଠି we ଅଛି ଟି, on what we eat, we eat, ଏଇଟା କୋଉଥିରେ ଯିବ? ଏ ସବୁତିକ ବୋଲ୍ଡ କରିଛି।
Prepositional phrase.
ହଁ।
Prepositional.
ଏଇଟା ପ୍ରିପୋଜିସନାଲ ଫ୍ରେଜ ହେଇଯିବ। ବାহ, ବୁଝିପାରୁଛ? ଆଉ କ'ଣ ସରିଲା? ଆଉ କ'ଣ, ଏତିକି ତ ବୁଝିବା କଥା। ପାର୍ଟସ ଅଫ ସ୍ପିଚ ଆମକୁ ଏଇଆ ଘୋତଉଛି। ପ୍ରିପୋଜିସନ ଥିଲେ ନାଉନ କହୁଛି, ନାଉନ କହିଲେ ଭର୍ବ କହୁଛି, ଭର୍ବ କହିଲେ ଆଡଜେକ୍ଟିଭ କହୁଛି। ଆମକୁ ଖାଲି ଭେରାଇଟିଟା ଦେଖିବାର ଅଛି। ଏ ତ କଥା, ଆଉ କ'ଣ? କିଏ ଛୁଆ?
ତାହେଲେ ଏଠି ଅନଟା କଣ?
କୋଉଠି? ଏଇଠି?
Our body depends on.
ଏଇଟା ଅନଟା କ'ଣ?
Adverb.
ମୁଁ ଏବେ ଘୋଷେଇଲାଣି 24 ଥର, ଆକୁ ମିଶେଇ ହେଲା 30 ଥର। ଆହୁରି ସେ କହୁଛି କି ଏଇଟା ପ୍ରିପୋଜିସନ ବୋଲି। ତା ମୁଣ୍ଡ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ପ୍ରିପୋଜିସନ ଥିବ ଅପସନରେ।
ସାର୍, ଏଇଟା ଯଦି ଆଡଭର୍ବ, ତାହେଲେ ଏଇ ଫ୍ରେଜଟାକୁ କାହିଁ ଆମେ କହୁଛୁ ପ୍ରିପୋଜିସନାଲ ଫ୍ରେଜ?
କ'ଣ ଫ୍ରେଜଟାକୁ କାହିଁ କହୁଛେ ପ୍ରିପୋଜିସନାଲ ଫ୍ରେଜ? ସବୁ ପ୍ରିପୋଜିସନାଲ ଫ୍ରେଜ ଏଇଟା ଲେଖ, all prepositional phrase are adverb. ଏବେ କୁହ, କାହିଁ କହୁଛେ ପ୍ରିପୋଜିସନାଲ ଫ୍ରେଜ? କହିପାରିବେ ନା କହିପାରିବେନି କୁହ?
ଯିଏ ଯେମିତି ବସିବ ସେଣ୍ଟେନ୍ସରେ, ତା ନାଁ କରଣ ସେମିତି ଦିଆହବ। ଆଉ ଯିଏ ଭୁଲ ଭାଲ କରିବ ଜାଣିକିନା, ବେଶୀ ବାହାଦୁରିଆ ଦେଖେଇବ, ସେ ଭୁଲ ନା କଣ ସାର୍? ମତେ ତ ସାର୍ କହିଛନ୍ତି ପ୍ରିପୋଜିସନାଲ ଫ୍ରେଜ୍ ମାନେ ମୁଁ ଜାଣିଛି ଏ ପ୍ରିପୋଜିସନ। ମାଷ୍ଟର ତା ଭାଉ ମାରୁଥାଉ, ମାଷ୍ଟର ଭାଇ ମାରିଲେ ତମେ ମାରିଦେଇ ଆସିବ ଆଉ କଣ। ହେରେ ବୁଝିଲ କଣ ଲେଖିଲି? ଅଲ୍ ପ୍ରିପୋଜିସନାଲ ଫ୍ରେଜ୍ କଣ କହୁ?
ଆଡଭାର୍ବ ସାର୍।
ତେଣୁ ଏଇଟାକୁ ସେଇଥିପାଇଁ ଆଡଭର୍ବ କୁହାଯାଏ। କିନ୍ତୁ ଏଇଟା ବାଇ ନେଚର କଣ? ଅନଟା ପ୍ରିପୋଜିସନ। ଏଠି କୋଉ ଭଳିଆ ୟୁଜ୍ କରାଯାଇଛି? ଆଡଭର୍ବ ଭଳିଆ। ଆଜି ଗୋଟେ ବୁଷ୍ଟରରେ ଛାଡ଼ିଥିଲି ଏନଫ୍ ଦେଖିଛ?
ସାର୍, ପ୍ରିପୋଜିସନାଲ ଫ୍ରେଜ ତ କହିଲେ ଅନ୍ what we eat, total ଟାକୁ ଆଡଭର୍ବ କହିବେ?
ଏ ପୁରାଟା ଆଡଭର୍ବ ଏଠି।
ପୁରା ଟୋଟାଲ ଟାକୁ ଆଡଭର୍ବ?
ପୁରା ଟୋଟାଲଟା ପ୍ରିପୋଜିସନାଲ ଫ୍ରେଜ୍। ବୁଝିପାରିଲ? ଏ ପୁରାଟା ଆଡଭର୍ବ କହିବା।
ହଁ ସାର୍।
କଣ ସେ ଆଡଭର୍ବ କ୍ଲଜ୍ ଯାକୁ କହିପାରିବା। ଆଡଭର୍ବ କ୍ଲଜ୍ର ଅଲଗା ନିୟମ ଅଛି, ଆମେ ପଢିବା।
ମାନେ ଅନ୍ ଟାକୁ ତ ଆଡଭାର୍ବ କହିବା, ଅନ୍ ପ୍ଲସ୍
ଅନଟା ହେଲା ଆଡଭର୍ବଟା, ଏଇଟା ଆଡଭର୍ବିଆଲ ଫ୍ରେଜ୍ ନୁହଁ?
ଆଜ୍ଞା, ଏଟା ଆଡଭାର୍ବିଆଲ ଫ୍ରେଜ ହେଇଯିବ।
ଫ୍ରେଜ୍ ହେଇଯିବ।
On what we
ଆଡଭର୍ବିଆଲ ଫ୍ରେଜ୍ରେ ପଳେଇବ ହେଲା।
ଏଟା ପ୍ରିପୋଜିସନାଲ ଫ୍ରେଜ।
ଏମିତି ପଚାରୁଛି, ଆମେ ଜାଣିକି, ଆମେ ସମସ୍ତେ ଛୋଟ ପିଲା ବି ଜାଣିଛି ଯେ ଅନଟା ପ୍ରିପୋଜିସନ।
ପ୍ରିପୋଜିସନାଲ ଫ୍ରେଜ ଯାହା ସାର୍, ଆଡଭର୍ବିଆଲ ଫ୍ରେଜ ସେ ଗୋଟେ।
ଏଇବା ଲେଖିଛି All prepositional phrase belongs to adverb.
ଗୋଟେ ଜିନିଷ। ନାଇଁ ସାର୍, ଏଠି ଲେଖା ହେଲା all prepositional phrase are adverb ଲେଖା ହେଲା ସାର୍।
ହଁ, ଆଡଭର୍ବର।
ଆଡଭର୍ବିଆଲ, ହଁ, ଆଡଭର୍ବିଆଲ ଫ୍ରେଜ ଯାହା ଆଉ ପ୍ରିପୋଜିସନାଲ ଫ୍ରେଜ ସାର୍ ଗୋଟେ ଦିଟା ଗୋଟେ ଜିନିଷ।
ଆଡଭର୍ବ ନା ଆଡଭର୍ବିଆଲ ଫ୍ରେଜ ହବ?
ଖାଲି ଆଡଭର୍ବଟା ଗୋଟାଏ ୱାର୍ଡ ହବ ନା ପାଞ୍ଚଟା ୱାର୍ଡ ହବ? ଖାଲି ଆଡଭର୍ବଟା।
ଯୋଉ ଲେଖିଲେ all prepositional phrase are adverb, ସେଟା ଆଡଭର୍ବ ହବ ନା ଆଡଭର୍ବିଆଲ ଫ୍ରେଜ ହବ?
ଆରେ ଆଡଭର୍ବ ଭିତରେ ଆଇଲେ ଆଡଭର୍ବିଆଲ ଫ୍ରେଜ ହବ। ଏ ଗୋଟିଏ ୱାର୍ଡ ଥିଲେ ଆଡଭର୍ବ ହବ, ପୁଳାଇ ଥିଲେ ଆଡଭର୍ବିଆଲ ଫ୍ରେଜ ହବ। ସେଥିରେ କଣ ଫ୍ରେଜ ଥୋଡ଼ି ଚିହ୍ନେଇବି ତମକୁ ଅଲଗା। ମୋ କଥା ବୁଝୁଛ ନା ନାଇଁ? ଆରେ ମୋ କଥା ବୁଝିଲ ନା ନାଇଁ? କଣ କହିଲି?
ଠିକ ଅଛି।
ଗୋଟାଏ ଥିଲେ ଆଡଭର୍ବ, ପୁଳାଇ ଥିଲେ ଫ୍ରେଜ ନହେଲେ କ୍ଲଜ, ଆଉ କଣ?
ଏମିତି ଆଉ ହେଇପାରିବ, ଅଲ୍ ପ୍ରିପୋଜିସନ ଆର୍ ଆଡଭାର୍ବ, ଏମିତି ହବ କି ନା ସେମିତି?
ଅଲ୍
ପ୍ରିପୋଜିସନ୍ସ ଆର୍ ଆଡଭାର୍ବ।
ନା, ଅଲ୍ ପ୍ରିପୋଜିସନ ଆଡଭର୍ବ ତମ ଗାଁ ନା? ଅଲ୍ ପ୍ରିପୋଜିସନ କାଇଁ ଆଡଭର୍ବ ହବ ଯେ?
ସାର୍, ଠିକ ଅଛି।
Sir, on what we eat ଏଟା ପ୍ରିପୋଜିସନାଲ ଫ୍ରେଜ ହବ ନା କ୍ଲଜ ହବ, ଯେହେତୁ ଫାଇନାଇଟ ଭର୍ବ ଇଟ୍ ଅଛି?
ଯେ ଅଛି ଯେ, କିନ୍ତୁ ପ୍ରିପୋଜିସନାଲ କ୍ଲଜ ନଥାଏ, ପ୍ରିପୋଜିସନାଲ ଫ୍ରେଜ ଥାଏ ୱାର୍ଡ। ଆମକୁ ଟୋଟାଲ ତିନିଟା କ୍ଲଜ ଥାଏ, main clause, relative clause, adverb clause. Prepositional phrase ଥାଏ। ମୁଁ ଜାଣିଛି ଏଇଠି ଅଛି, ବଟ୍ ଏଇଟା ପ୍ରିପୋଜିସନାଲ ଫ୍ରେଜ କହିପାରିବା। My idea is that he is a student. ଏଠି ପଚାରିବ that he is a student କ'ଣ?
Noun clause.
That ଲାଗିଛି, ଇନଫିନିଟିଭ ଫାଇନାଇଟ୍ ଭର୍ବ ଅଛି, ହି ପାଇଁ is, ତେଣୁ ଆକୁ ଆମେ ନାଉନ୍ କ୍ଲଜ କହିବା।
ସେଇଟାକୁ ସବଅର୍ଡିନେଟ କ୍ଲଜ ହେଇପାରିବ।
କୋଉଟା?
ହଁ, ସବଅର୍ଡିନେଟ କ୍ଲଜ ର ସବସେଟ ତ ନାଉନ କ୍ଲଜ ନା, ଠିକ ଅଛି।
ସବଅର୍ଡିନେଟ କ୍ଲଜ ତ ସବୁ ନାଉନ୍ କ୍ଲଜ ବାହୁର କ୍ଲଜ ତ ସବୁ ସବଅର୍ଡିନେଟ କ୍ଲଜ। ସବଅର୍ଡିନେଟ କ୍ଲଜ କୋଉଠି ତମକୁ କ୍ୱେଶ୍ଚନ ପଚାରିଲି? ଆଚ୍ଛା, ମାଇ ଆଇଡିଆଟା ଇଜ୍ଟା କୋଉଥିରେ ଯିବ?
My idea is main clause ଯିବ।
ମେନ୍ କ୍ଲଜରେ ଯିବ, ବହୁତ ବଢିଆ। କାରଣ ନାଉନ୍ କ୍ଲଜ, ଆଡଜେକ୍ଟିଭ କ୍ଲଜ ସବୁ ସବଅର୍ଡିନେଟ କ୍ଲଜକୁ ଭଙ୍ଗା ହେଇଛି। ଇଏଟା ମେନ୍ କ୍ଲଜରେ ଯିବ। କେସ୍ ଅଫ୍ ଆପୋଜିସନ ଯାଇଥାନ୍ତେ, ଖାଲି କହିଦଉଛି, ଆରଥରକ କେସ୍ ଅଫ୍ ଆପୋଜିସନ ପଢିବି। ଦେଖ, ଗୋଟେ ପଚାରିବ apposition, APPOSITION। Apposition କ'ଣ? ନାଉନ୍ ଏବଂ ତାର ଦୁଇଟା ନଖି ଭୁଲ ହବ, ନାଉନ୍ ଏବଂ ତାର ଆଇଡେଣ୍ଟିଫିକେସନ ଏକାଠି ବସିଲେ, ଏକାଠି ପରସ୍ପର ପାଇଁ ବସିଲେ ତାକୁ ନାଉନ୍ କୁହନ୍ତି, ସରି, ଆପୋଜିସନ କୁହନ୍ତି। ଆଇଡେଣ୍ଟିଫିକେସନ, ନାଉନ୍ ତାର ଆଇଡେଣ୍ଟିଫିକେସନ ଏକାଠି ପରସ୍ପର ପାଇଁ ବସିବେ। କେମିତି ସାର୍? ଦେଖ, ତାପରେ ଲେଖିବା। ରାମ ମାଇ ଫ୍ରେଣ୍ଡ। ଯଦି ମାଇ ଫ୍ରେଣ୍ଡଟା କାହା ପାଇଁ ବସିଲା ଛୁଆ?
ରାମ।
ରାମ ପାଇଁ ବସିଲା। ରାମଟା ବି ମାଇ ଫ୍ରେଣ୍ଡ ପାଇଁ ବସିଛି। Is present here. ତାହେଲେ ଯୋଉ ମାଇ ଫ୍ରେଣ୍ଡଟା ହେଲା ଆପୋଜିସନ। ତମକୁ କୋଶ୍ଚିନ୍ ଆର ଓଲଟା ପଚାରିବ। କେମିତି ପଚାରିବ?
ସାର୍, ରାମ ଆପୋଜିସନ ହବ ନା ମାଇ ଫ୍ରେଣ୍ଡ?
ଏଠି ପ୍ରାୟ ମାଇ ଫ୍ରେଣ୍ଡ ଆପୋଜିସନ ହବ, ରାମ ନାଉନ। ତମକୁ କୋଶ୍ଚିନ୍ ପଚାରିବ, "My friend is a doctor." ପଚାରିବ, "Here the case of apposition to dot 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 dot." ଏଥିରୁ କେସ୍ ଅଫ୍ ଆପୋଜିସନ ଟୁ କିଏ କିଏ?
ରାମ।
ଏ ବହୁତ ବଢିଆ। ଦେଖ, My friend ହଉଛି ଆପୋଜିସନ।
My friend.
ଏଠି ଦେଇଛି ଟୁ ଲଗେଇଦେଲା। ଏଠି କାହାକୁ ଆପୋଜିସନ? ଇଏ କାହାର ଆପୋଜିସନ? ରାମର। ତ ଏଠି ଆନ୍ସର ହବ ରାମ। ଖାଲି ଆପୋଜିସନ ଯଦି ପଚାରିଲା, ତାହେଲେ ଏଇଟା ଆପୋଜିସନ ଟୁ କାହାକୁ ନା ନାଉନକୁ, ରାମକୁ।